ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଇଏ ବୁଦ୍ଧି ମୋତେ ଜୁଟିଲା କାହିଁକି? ଏ ସୋସିଆଲ ମିଡ଼ିଆରେ ମୁଁ ଆକାଉଣ୍ଟ ଖୋଲିଲି, ମଣିଷ କିଏ କେତେବେଳେ ଫସେଇଦେବ କିଛି ବୁଝି ହେଉନି। ଏଇ ତପନ, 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 ଶୁଣ ତ।
କଣ ହେଇଛି କହୁନୁ?
ଆସୁନ, ଆସୁନ।
କଣ ହେଇଛି କହୁନୁ?
ବସୁନ ଟେ, ବ ବ ବ ବ ବସୁନ ଟେ, ବ ବ।
କଣ ହେଇଛି?
ନା, କିଛି ନୁହେଁ।
ଏଟା କିଏ ଆଶ୍ଚର୍ଯ୍ୟ ପ୍ରକାର ଲୋକଟେ କି? ଆସୁନୁ, ଶୁଣୁନୁ, ବସୁନୁ, ତାପରେ କଣ ନା ନା କିଛି ନୁହେଁ। କଣ ହେଇଛି କଣ?
ଧର ଫେସବୁକରେ ଜଣେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲା, ମୁଁ ଜାଣିପାରିବି ନା ସେ କୋଉଠିକାର?
ହଁ, ଯଦି ସିଏ ତା ପ୍ରୋଫାଇଲରେ ସବୁ ଜିନିଷ ଡିଟେଲ୍ସ ଦେଇଥିବ ତାହେଲେ ଜାଣିପାରିବୁ।
ଧର ସେଥିରୁ କିଛି ଜଣା ପଡ଼ିଲାନି, ଆଉ କେମିତି ଜଣା ପଡ଼ିବ?
ନା, ଆଉ କୋଉ ବାଟେ କିଛି ଜଣା ପଡ଼ିବନି। ସେଇଥିପାଇଁ ତ ଯୋଉ ଲୋକକୁ ଜାଣି ନ ପାରନ୍ତି ତା ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରନ୍ତିନି, ଯୋଉ ଲୋକକୁ ଜାଣିପାରନ୍ତି ତା ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରନ୍ତି।
ହଁ, ଠିକ କଥା ଯେ, ତଥାପି ଲୋକ କ'ଣ ନ ଜାଣିଥିବା ଲୋକର ଫ୍ରେଣ୍ଡ ରିକ୍ୱେଷ୍ଟ ରିସିଭ୍ କରୁନାହାନ୍ତି?
ଜାଣିନଥିବା ଲୋକର ନା ଜାଣିନଥିବା ଲେଡିଜ୍ର?
ଜେଣ୍ଟସ୍ ହଉ କି ଲେଡିଜ୍ ହଉ, ସେଥିରୁ କ'ଣ ଅଛି?
ଆଚ୍ଛା, ହଁ, କିଛି ଲୋକ ଏମିତି ଅଛନ୍ତି ସିଏ ତାଙ୍କର ଆଖି ବୁଜିକି ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରନ୍ତି। ଆଉ କିଛି ଲୋକ ଅଛନ୍ତି ସିଏ ଖାଲି ବାଛି ବାଛିକି ଝିଅଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟ ଦେଖିକି ଓହ ଭାରି କୁଲୁ କୁଲୁ ହେଇକି ସିଏ ଆକ୍ସେପ୍ଟ କରିଦିଅନ୍ତି।
କୁଲୁ କୁଲୁ ହେଇକି ଆକ୍ସେପ୍ଟ କଲେ କିଛି ନାହିଁ ଯେ, କିନ୍ତୁ ଯଦି ହ୍ୱାଟ୍ସଅପ୍ ନମ୍ବର ଦେଇଦେବୁ ତାହେଲେ ଅସୁବିଧା ନା?
କାଇଁ, ହ୍ୱାଟ୍ସଆପ୍ ନମ୍ବର ଦେଲେ ତ କିଛି ଅସୁବିଧା ନାହିଁ।
ନା, ହ୍ୱାଟ୍ସଅପ୍ ନମ୍ବର ଦେଲେ କିଛି ଅସୁବିଧା ନୁହେଁ ଯେ, କିନ୍ତୁ ଚାଟିଂ କଲୁ ତାହେଲେ ଅସୁବିଧା ନୁହେଁ?
ଆଚ୍ଛା, ତୁ ଏତେ କଥା ପଚାରୁଛୁ, ତୋର କିଛି ଅସୁବିଧା ହେଇଛି କି ରେ?
ନା, ମୋର କାହିଁ କ'ଣ ହବ?
ହଁ ତ, ଆଉ ତ କଥାରୁ ପୁରା ପୁରା ଜଣା ପଡ଼ିଯାଉଛି କୋଉଠି ଗୋଟେ ଭଲ କି ନାମ ନେଇଛୁ ବୋଧେ। ଆରେ କଣ ହେଇଛି କଣ?
ସେ କଥା କାହାକୁ କହି ହଉଛି ନା ନ କହିକି ସହି ହଉଛି?
ଆଉ ତାହେଲେ ମୁଁ ମୋର ଯାଉଛି କହି।
ନା, ତୁ ଯା ନା, ନ କହିକି ବି କୋଉ ରହି ହଉଛି?
ଆଉ ତାହେଲେ କହୁନୁ।
ଏ 2 ଦିନ ତଳେ ଫେସବୁକରେ ଗୋଟେ ସୁନ୍ଦରୀ ଝିଅର ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା।
ତୁ ପୁରା କୁଲୁ କୁଲୁ ହେଇଯାଇଥିବୁ ଆଉ।
ହଁ, ମୁଁ କାଳ ବିଳମ୍ବ ନ କରି ତା ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିଦେଲି।
ହଁ, ଭାବିଲୁ ମାଗଣାରେ ଗୋଟେ ସୁନ୍ଦରୀ ସାଙ୍ଗ ମିଳୁଛି, ଛାଡ଼ିବା କାହିଁକି?
ସେଇ ଭାବନାଟା ତ ମୋର କାଳ ହେଲା ଆଉ।
ତାପରେ?
ତାପରେ ମତେ ମେସେଞ୍ଜରରେ ସେ ମେସେଜ କଲା, ଭାରି ମିଠା ମିଠା କଥା।
ହଁ, ତୁ ପୁରା ଭାବି ଦେଇଥିବୁ, ଇସ୍, ଏତେ ଦିନ ହେଲା ମନ ଖୋଜୁଥିଲା ଯାହା, ଏ ଫେସବୁକରୁ ମିଳିଗଲା ତାହା।
ହଁ, ମୁଁ ତ ପୁରା ଦୁନିଆ ଭୁଲିଗଲି ଆଉ। ସେ ମତେ ମୋ ହ୍ୱାଟ୍ସଅପ୍ ନମ୍ବର ମାଗିଲା, ଆଉ ମୁଁ ପୁରା କୁରୁଳୁ ଉଠେଇକି ଫଟାକିନି ମୋ ହ୍ୱାଟ୍ସଅପ୍ ନମ୍ବର ଦେଇଦେଲି।
ସେଠୁ ସିଏ ଫଡ଼ାଙ୍କିନା ତ ହ୍ୱାଟ୍ସଆପ୍ ନମ୍ବରରେ ଚାଟିଂ ଆରମ୍ଭ କରିଦେଇଥିବ ଆଉ।
ହଁ, ଫାଷ୍ଟ ସେ ତାର କିଛି ଅର୍ଦ୍ଧନଗ୍ନ ଫଟୋ ମତେ ପଠେଇଲା। ମୁଁ ନାଇସ୍ ଆଟ୍ରାକ୍ଟିଭ ଲେଖିଲି।
ପୁରା ଭାବି ଚିନ୍ତିକି ଲେଖିଥିବୁ ଆଉ।
ତାପରେ ମତେ ସେ ଭିଡ଼ିଓ କଲିଂ କଲା।
ସେଇଠୁ?
ମୁଁ ଭାବିଲି କି ଭାଗ୍ୟ କିରେ ମୋର, ସୁନ୍ଦରୀ ଯୁବତୀ ଅର୍ଦ୍ଧନଗ୍ନ ଫଟୋ ପଠେଇ ସାରିଲା ପରେ ମତେ ସେ ଭିଡ଼ିଓ କଲିଂ କରୁଛି। ଆଉ ମୁଁ ଭାବିଲି ସେ ତ ପୁରା ମତେ ରସିଲା।
କିନ୍ତୁ ତୁ ଫସୁଛୁ ବୋଲି ତୁ ଆଉ ଜାଣିପାରୁନୁ।
ନା, ମୁଁ ଆଉ ଜାଣିଛି କି? ମୁଁ ଭିଡ଼ିଓ କଲ୍ ରିସିଭ୍ କଲି, ସିଏ ପୁରା ଉଛୁଳିକି ହାଲୋ ହାଏ କହିକି କି ମଧୁହସି ଚାହାଣୀ, କି କି ଇସାରା ସବୁ କଲା।
ଆଚ୍ଛା।
ମଝିରେ ମଝିରେ ଆଖି ମାରି ଦଉଥାଏ, ମୋ ଦେହ ତ ଖାଲି କ'ଣ ହେଇଯାଉଥାଏ, ମୋ ପାଟି ଖାଲି ଖନି ମାରି ଯାଉଥାଏ।
ତୁ ଭାବିଥିବୁ ଯାହା ହଉ ଏତେ ଦିନକେ ଗୋଟେ ସୁଯୋଗ ମିଳିଛି ଆଉ।
ସୁଯୋଗ ମାନେ ଏମିତିଆ ସୁଯୋଗ, ସୁନ୍ଦରୀ ଝିଅ ସିଏ ତା ଦେହ ମତେ ଦେଖଉଛି, ମୋର ଦେଖିବାର ଅସୁବିଧା କ'ଣ ହଉଛି?
ତୁ ତୋର ଦେଖିଲୁ ଆଉ।
ହଁ ରେ, ତାପରେ ଭିଡ଼ିଓ କଲ୍ କାଟିଦେଲା, ମତେ ପ୍ଲେନ୍ କଲ୍ କରିକି କହୁଛି, ଦେଖିଲୁ ତ, ଏବେ ଟଙ୍କା 10,000 ପଠା। ମୁଁ କହିଲି, କି ଟଙ୍କା କାହିଁ ଦେବି? ସେ ସେଇଠୁ କହିଲା, ମୁଁ ସ୍କ୍ରିନ୍ ସଟ୍ ତୋର ରଖିଦେଇଛି, ନହେଲେ ଭିଡ଼ିଓ ଭାଇରାଲ କରିଦେବି।
ନେ ଏଥର କିଳା, ଟଙ୍କା ଦେଲୁ?
ହଁ, ନ ଦେଇକି ଆଉ ଯାଏ କୁଆଡ଼େ, ଲୋକ ଲଜ୍ଜା ଭୟରେ ଦେଇଛି।
କାହିଁ ତୁ ଥାନାକୁ ଚାଲିଗଲୁନି?
ଥାନାକୁ ଯିବାକୁ ସାହସ ହେଲାନି, ଚାରିଆଡ଼େ ପ୍ରକଟ ହେଇଯିବ।
ଆଉ ଥରେ ସିଏ ନେଇଛି ମାନେ ପୁଣି ବି ଥରେ ମାଗିପାରେ।
ପୁଣି ମାଗିବ?
ହଁ, ଇଏ ସୋସିଆଲ ମିଡିଆରେ ଡିଜିଟାଲ ସୁନ୍ଦରୀ ମାତିଛନ୍ତି ଏଇ ପ୍ରକାର, ଇଏ ଧନିକ ବ୍ୟକ୍ତିଙ୍କୁ ଫସେଇବା ପାଇଁ ଦେଖାନ୍ତି ଉଲଗ୍ନ ଶରୀର, ଏଇପରି ଭାବେ ଲୁଟନ୍ତି ହଜାର ହଜାର। ଆଉ ଯିଏ ଥରେ ତାଙ୍କ ପାଲରେ ପଡ଼ିଲା ସିଏ ଆରାମରେ ହୁଏ ଶିକାର। ଆଉ
ଏହାର କ'ଣ କିଛି ନାହିଁ ପ୍ରତିକାର?
ପ୍ରତିକାର ଅଛି, ଭଲ କି ଦେଖିବାକୁ ପଡ଼ିବ ଖବର, ଭଲ କି ରଖିବାକୁ ପଡ଼ିବ ନଜର।